ବନ୍ଧୁଗଣ, ଜୟ ଜଗନ୍ନାଥ। କୁମ୍ଭାରମାନେ ମାଟିର ବୈଜ୍ଞାନିକ। ସତ କଥା ଭାଇମାନେ, କୋ ମାଟିରେ ହାଣ୍ଡି ତିଆରି ହୁଏ ଆଉ କୋ ମାଟିରେ ଛୋଟ ଦୀପାଳି ତିଆରି କରି ହୁଏ, ଏହା ସେମାନେ ଠିକ ଜାଣନ୍ତି। ଆଉ କେତେ ଦିନ ଲାଷ୍ଟିଂ ହବ ସେ ବି ସେମାନେ ଜାଣନ୍ତି। ତ ଆଜିର ବିଷୟଟା ହଉଛି ଭାଇମାନେ, କୁମ୍ଭାରମାନଙ୍କ ପାଇଁ ହିଁ ଟିକେ ମୋର ଗୋଟେ ମନକୁ ଆସିଲା ଆଉ ଏଇଟା ଆପଣଙ୍କୁ ମୁଁ ସେୟାର ବି କରୁଛି। ବହୁତ ଲୋକ କୁମ୍ଭାରମାନେ ଯାଆନ୍ତି ଅଲଗା ରାଜ୍ୟକୁ ଖଟିବା ପାଇଁ, ଦାଦନ ଖଟିବା ପାଇଁ ଯାଆନ୍ତି। ସେ ଭିତରୁ କିଛି ବୋଧେ ମୋର ସହିତ ଯୋଗାଯୋଗରେ ଥିଲେ। କାରଣଟା ହିଁ ଆମ ପାଖରେ ହିଁ ଅଛି। ଯଦି ଆମମାନେ ସେମାନଙ୍କୁ କୋଉ ମାଧ୍ୟମରେ ରୋଜଗାର ଟିକେ ଦେଇପାରିବା ତ ବହୁତ ବଡ଼ କଥା ଏଇଟା। ତ ବନ୍ଧୁଗଣ, ମୁଁ କହିବାର ଉଦ୍ଦେଶ୍ୟ, ଆମେ ଯାଉଛେ କଲିକତା, ଗୋଟେ ପଡ଼ୋଶୀ ରାଜ୍ୟକୁ ଆମେ ଯାଉଛେ। ଠିକ ବାଲେଶ୍ୱର କ୍ରସ୍ କଲା, ବାଲେଶ୍ୱରଠୁ ଆପଣମାନେ ପାଇଯିବେ ଗୋଟେ ଯୋଉ ଚାରେ ଚା ଯୋଉ ପିଉଛନ୍ତି ଆପଣମାନେ, ଚାରେ ଗୋଟେ ମାଟି କପ୍ ମିଳେ ସେଠି। ମୁଁ ପିଏ ଆଉ ଆପଣମାନେ ମଧ୍ୟ ପିଉଛନ୍ତି। ତ ସେ ଯୋଉ ସୁନ୍ଦର ଜିନିଷଟି ଯଦି କିଛି କୁମ୍ଭାର ଭାଇମାନେ ଯଦି ଏଇଠି ଆମ ଓଡ଼ିଶାରେ ଏ ପ୍ରକାର ଯଦି ଚା ଦୋକାନ ମାନଙ୍କରେ ଯଦି ସେ କପ୍ ଟା ବ୍ୟବହାର କରନ୍ତେ, ବେପାର କରିକି, ଯୋଗାଯୋଗ କରିକି, ଲୋକମାନଙ୍କ ସହିତ କଣ୍ଟାକ୍ଟ କରିକି ଯଦି ଚା ସେ କପ୍, ସେ ମାଟି କପ୍ ଦ୍ୱାରା ବହୁତ ଉପକାରିତା ହବ। କିଛି ପରିବାର ବି ଏଥିରେ ରୋଜଗାର ବି ପାଇଯିବେ। କାହିଁକି ଦେଖନ୍ତୁ, ଆପଣ କଲିକତା ଗଲେ ସବୁଆଡେ ଦେଖିବେ ସେଇ ମାଟି କପ୍ ଥିବ, କିନ୍ତୁ ଆମ ଓଡ଼ିଶାରେ ଜଗନ୍ନାଥଙ୍କ ସଂସ୍କୃତିରେ ଥାଇକି ମଧ୍ୟ ଆମେ ପ୍ଲାଷ୍ଟିକ ୟୁଜ କରୁଛେ। ଆମର ମାନବିକତା ହିଁ କୁସଂସ୍କାର ହେଇଯାଇଛି। ବିଦେଶ ଦେଖି ଦେଖିକି, ବିଦେଶୀଙ୍କୁ ଦେଖି ଦେଖିକି ଆମର ମାନସିକତା ବି ବିଦେଶୀ ମାନଙ୍କ ଭଳିଆ ହେଇଗଲାଣି। ପ୍ଲାଷ୍ଟିକ ୟୁଜ କରୁଛେ, ପ୍ଲାଷ୍ଟିକଟା ବହୁତ ଖରାପ, କିନ୍ତୁ ଆମେ ୟୁଜ କରୁଛେ। କାହିଁକିନା ପ୍ରଚାର ପ୍ରସାରଟା ହିଁ ବେଶୀ ଯୋଗୁ ଆମେ ପ୍ଲାଷ୍ଟିକ ୟୁଜ କରୁଛେ। ଯଦି ଆମେ ସୋସିଆଲ ମିଡିଆ ମାଧ୍ୟମରେ ଯଦି ଏଇ ବିଷୟଟା ଭଲ ଲାଗିଲା ଆପଣମାନଙ୍କୁ, ତ କେତେ ବଢିଆ ହୁଅନ୍ତା। ପରିବର୍ତ୍ତନ ତ ଆମେ ହିଁ କରିପାରିବା, ପରିବର୍ତ୍ତନ କରିବାକୁ କେହି ଆସିବେନି, ଆମେ ହିଁ କରିବାକୁ ପଡିବ। ତ ଆମେ ସୋସିଆଲ ମିଡିଆ ମାଧ୍ୟମରେ କିଛି ବନ୍ଧୁ ଗ୍ରୁପ ହେଇକି କୁମ୍ଭାର ଭାଇମାନଙ୍କୁ ଯଦି କିଛି ଏଇ ବାବଦରେ ରୋଜଗାରଟି ଆମେ ଦେଇପାରିବା, ସଚେତନ କରିପାରିବା, ଚା ଦୋକାନ ମାନେ ଯୋଉମାନେ ପ୍ଲାଷ୍ଟିକ ୟୁଜ କରୁଛନ୍ତି ଆଉ ଯୋଉମାନେ କାଗଜର କପ୍ ବି ୟୁଜ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଯେହେତୁ ମାଟି ଭିତରେ ସେ ଜିନିଷ ମିଶିଯାଏ, କାଗଜ ହଉ କିମ୍ବା ଆପଣଙ୍କର ଏ ଯୋଉ କପ୍, ମାଟିର କପ୍, ଯାହା ମାଟି ଗ୍ରହଣ କରେ, ତାକୁ ଆମେ ପ୍ରଚାର କରିବା। ଜୟ ଜଗନ୍ନାଥ ବନ୍ଧୁଗଣ, ବନ୍ଦେ ଉତ୍କଳ ଜନନୀ।